ମୁଁ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସ୍ କରିଛି। ସିଏ ଚାହୁଁଥିଲେ କେମିତି ସେ ଭିଡ଼ିଓଟା ନ ଆସୁ ବୋଲି। ତ ସେ ବହୁତ ଜେଲସ୍ ଫିଲ୍ କରିକି ଆମର ଯେଉଁ ଏଡ଼ିଟିଂ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଉଥିଲା ଭିଡ଼ିଓଟି ସମୟ ଚକ୍ରର, ସେ ସେଠି ପହଞ୍ଚିକି ଆମ ଏଡ଼ିଟରକୁ ଧମକ ଦେଲେ କି ଭିଡ଼ିଓଟି ଡିଲିଟ୍ କରିଦିଅ, ନହେଲେ ଆମେ ତୁମକୁ ବାଡ଼େଇବା ପିଟା କରିବୁ। ଆମେ ଯେତେବେଳେ ପହଞ୍ଚିଲୁ ତ ଆମେ ଦେଖିଲୁ ପହଞ୍ଚୁ ପହଞ୍ଚୁ ତା ହାତରେ ଗଞ୍ଜେଇ ଅଛି, ବିୟର କ୍ୟାନ୍ସ ଗୁଡ଼ାକ ପଡ଼ିଛି ତିନି ଚାରିଟା, ଆଣ୍ଡ ସେ ଅଲରେଡ଼ି ନିଶାରେ ଅଛି। And not just that, but ସେ ଯେଉଁ ଚେୟାରରେ ବସିଥିଲା, ଉଠିକି ସେ ଚେୟାରଟା ମୋ ଆଡ଼କୁ ଫିଙ୍ଗିଛି, ମୋ ଉପରକୁ ଫିଙ୍ଗିଛି, ମୋତେ ଠେଲାପେଲା କରିଛି। ଆକ୍ଚୁଆଲି ସେ ଗୋଟେ କେସ୍ ଯେଉଁଟାକି ସାଇକୋଲୋଜିଷ୍ଟ ମାନେ ଷ୍ଟଡି କରିବା କଥା ତା ମୁଣ୍ଡକୁ ନେଇକି କି ଏମିତି କ'ଣ, ମାନେ ତାଙ୍କ ମୁଣ୍ଡରେ ଏମିତି କ'ଣ ୱାୟର ଏପଟ ସେପଟ ଅଛି କି ସେ ଏମିତି ବିହେଭ୍ କରୁଛନ୍ତି।
ମାନେ ଏମିତି କ'ଣ ଏଇଭଳି?
କେବଳ ଏମିତି ନୁହେଁ କି ସେ ଦୁଇଟି ମହିଳାଙ୍କ ସାଙ୍ଗରେ ହୋଟେଲ ରୁମ୍ରେ ମାନେ ଶୋଇଛନ୍ତି, ବଟ୍ ତାଙ୍କ ନାଁରେ ତିନି ଚାରିଟା ରୁମ୍ ବୁକ୍ ହେଇଛି ସେଠି। ସେ ଗୋଟେ ଏସ୍କର୍ଟ ସର୍ଭିସ୍ ରନ୍ କରୁଛନ୍ତି, ଦଲାଲି କରୁଛନ୍ତି, ଅନ୍ୟମାନଙ୍କୁ ବି ଯୋଗାଉଛନ୍ତି। ସୋ ତାଙ୍କର ଆକ୍ଚୁଆଲି ଏଜେଣ୍ଡା ଏଇଟା ଥିଲା କି ଆମକୁ ଫସେଇକି ବ୍ଲାକମେଲ୍ କରିବେ ଅନ୍ନେସେସରି ଆଉ ପଇସା ଚାର୍ଜ କରିବେ। ଦୁଇଟା ପଲିଟିସିଆନ୍ସ, ମୁଁ ତାଙ୍କ ନାଁ ନେବିନି, କିନ୍ତୁ ତା ଭିତରୁ ଜଣେ ଆକ୍ଟର ବି ଅଛନ୍ତି ଆଣ୍ଡ ଆଉ ଜଣେ ଗୋଟେ MLA, ତାଙ୍କ ଦ୍ୱାରା ଫୋନ୍ କରିକି ପ୍ରେସର ବି ପକେଇଛି ପୁଲିସ ଷ୍ଟେସନରେ।
ଧୀରେ ଧୀରେ ଫିଟୁଛି ରଙ୍ଗିଲା ସ୍ୱାମୀର ଅନେକ ଗୁମର। ଅଭିଯୁକ୍ତ ଅଭିନବ ସିଂ ଯିଏ ଅଛି, ଅଥବା ଆମେ କହିପାରିବା ଜଗନ୍ନାଥ ସିଂ, ଯିଏକି ପୂର୍ବରୁ ଅନେକ ସମୟରେ ଲାଇମଲାଇଟକୁ ଆସିବା ପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ଆଜି ଗତକାଲି ରାତିରେ ତାଙ୍କ ସ୍ତ୍ରୀଙ୍କ ଷ୍ଟିଙ୍ଗ ଅପରେସନ୍ ପରେ ଦୁଇ ମହିଳାଙ୍କ ସହିତ ହୋଟେଲରୁ ଧରାପଡ଼ିବା ପରେ ବର୍ତ୍ତମାନ ଅନେକ ଗୁମର ଫିଟୁଛି। ପୂର୍ବରୁ ଅଭିନେତ୍ରୀ ସୁପ୍ରିୟାଙ୍କ ସହିତ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା ଏବଂ ତାଙ୍କୁ ମଧ୍ୟ ସେ ଅନେକ ହଇରାଣ ହରକତ କରିଥିବା ଜଣାପଡ଼ିଥିଲା। ଆମେ ସିଧାସଳଖ ଭାବେ ସୁପ୍ରିୟାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରି ପ୍ରତିଦିନ ଟିଭିକୁ। ତେବେ ଜାଣିବାକୁ ଚାହିଁବି, ଏ ଯେଉଁ ବର୍ତ୍ତମାନ କଥାକଥିତ ରାପର ଯିଏ ଅଛନ୍ତି କହୁଛନ୍ତି ଏବଂ ଗତକାଲି ସେ ତାଙ୍କ ସ୍ତ୍ରୀଙ୍କ ଷ୍ଟିଙ୍ଗ ଅପରେସନ୍ ଦ୍ୱାରା ଗୋଟେ ହୋଟେଲ ଧରା ପଡ଼ିଛନ୍ତି, ପୂର୍ବରୁ ଆପଣଙ୍କୁ ମଧ୍ୟ ଏମିତି ସେ ହଇରାଣ କରିଥିଲେ ବୋଲି ଚର୍ଚ୍ଚା ହେଉଥିଲା। କ'ଣ ସେ ହଇରାଣ କରିଥିଲେ ଏବଂ କ'ଣ ଥିଲା ସେ ସମୟରେ, ମାନେ କାହିଁକି ସେ ଏମିତି କରୁଥିଲେ?
ମୁଁ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସ୍ କରିଛି। ମୋର ବହୁତ ଇଚ୍ଛା ଥିଲା ଗୋଟେ ପ୍ରଡ୍ୟୁସର୍ ଭାବରେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ, ଆଣ୍ଡ ଏଇ ପ୍ରୋଜେକ୍ଟରେ ବହୁତ ଏଫର୍ଟ ଲାଗିଛି ମୋର, ମୋ ପୁରା ଟିମ୍ର। ତ ସିଏ ଯେହେତୁ ସେ ୱାନାବି ଯାହା ବି ରାପର୍ ଅଛନ୍ତି ନିଜକୁ କହୁଛନ୍ତି, ସିଏ ଚାହୁଁଥିଲେ କେମିତି ସେ ଭିଡ଼ିଓଟା ନ ଆସୁ ବୋଲି, କାରଣ ଯେଉଁ ମେନ୍ ରାପର୍ ଅଛନ୍ତି, ଯେ ଭିଡ଼ିଓ ପ୍ରେଜେଣ୍ଟର ଅଛନ୍ତି, ଆଡ଼ିକ୍ସନ୍ ଆଦର୍ଶ ମିଶ୍ରା, ସିଏ he has a much better name and reputation in hip hop community. ତ ସେ ବହୁତ ଜେଲସ୍ ଫିଲ୍ କରିକି ଆମର ଯେଉଁ ଏଡ଼ିଟିଂ ଷ୍ଟୁଡ଼ିଓରେ ଏଡ଼ିଟ୍ ହେଉଥିଲା ଭିଡ଼ିଓଟି ସମୟ ଚକ୍ରର, ସେ ସେଠି ପହଞ୍ଚିକି ଆମ ଏଡ଼ିଟରକୁ ଧମକ ଦେଲେ କି ଭିଡ଼ିଓଟି ଡିଲିଟ୍ କରିଦିଅ, ନହେଲେ ଆମେ ତୁମକୁ ବାଡ଼େଇବା ପିଟା କରିବୁ। ଆଉ ସେଠି ସେ ଦୁଇଟା ପିଲା ବି ନେଇକି ପହଞ୍ଚିଥିଲା। ତ ଏମିତି ତ ସେ ଡରିଗଲା ଏଡ଼ିଟର, ଆମକୁ ଫୋନ୍ କଲା କି ଆସ, ଆଉ ସେମିତି ଧମକ ଦେଉଛି। ମୁଁ ଆଉ ଆଡ଼ିକ୍ସନ୍ ଆଦର୍ଶ ମିଶ୍ରା ଆମେ ସେଠି ଯାଇକି ପହଞ୍ଚିଲୁ, ଆଣ୍ଡ ଆମେ ଯେତେବେଳେ ପହଞ୍ଚିଲୁ ତ ଆମେ ଦେଖିଲୁ ପହଞ୍ଚୁ ପହଞ୍ଚୁ ତା ହାତରେ ଗଞ୍ଜେଇ ଅଛି, ବିୟର କ୍ୟାନ୍ସ ଗୁଡ଼ାକ ପଡ଼ିଛି ତିନି ଚାରିଟା, ଆଣ୍ଡ ସେ ଅଲରେଡ଼ି ନିଶାରେ ଅଛି। ତ ଆମେ ଡରିଗଲୁ। ମୋତେ ବି ବହୁତ ଅକ୍ୱାର୍ଡ଼ ଫିଲ୍ ହେଲା କି ମୁଁ ମାନେ କ'ଣ ଏଠି ଏମିତିଆ ଗୋଟେ ସିଚୁଏସନ୍ରେ ଅଛି। ତଥାପି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ତୁମର ପ୍ରୋବ୍ଲେମ୍ କ'ଣ ହେଇଛି ମୋତେ କୁହ, ଯଦି କିଛି ଅସୁବିଧା ହେଇଛି କୁହ, ଆମେ ବସିକି ମାନେ ସର୍ଟ ଆଉଟ୍ କରିଦେବା, but why are you creating such issue? ସେ କିଛି ଉତ୍ତର ନ ଦେଇକି, କିଛି ନ ଶୁଣିକି ଡାଇରେକ୍ଟ ଅଭଦ୍ର ଭାଷାରେ ଗାଳି ଦେବା ଷ୍ଟାର୍ଟ କରିଦେଲା। ମାନେ ଏମିତିଆ ଭାଷା କି ମୁଁ ମାନେ I can not even express. And not just that, but ସେ ଯେଉଁ ଚେୟାରରେ ବସିଥିଲା, ଉଠିକି ସେ ଚେୟାରଟା ମୋ ଆଡ଼କୁ ଫିଙ୍ଗିଛି, ମୋ ଉପରକୁ ଫିଙ୍ଗିଛି, ମୋତେ ଠେଲାପେଲା କରିଛି। ଆଣ୍ଡ ଏସବୁ ଯେତେବେଳେ ହେଲା, ମୁଁ ଭାବିଲି କି ମୁଁ ଏଠି ତାକୁ ରିପ୍ଲାଏ ଦେବିନି ଅବଭିୟସଲି, ଆଣ୍ଡ ମୁଁ ଡେଫିନେଟଲି କେସ୍ କରିବି। ତ ମୁଁ ତାକୁ ସେଇଠି କହିଲି କି ମୁଁ ଯାଉଛି ଥାନାରେ, FIR ତ ଦେବି ନିଶ୍ଚୟ ତୁମ ନାଁରେ। ତ ସିଏ ଆହୁରି ଜୋରେ ଚିଲେଇକି କି ହଁ, ଦେଖିବା କ'ଣ କରିଦେବୁ, ମାନେ ବହୁତ ଖରାପ ଖରାପ ଲାଙ୍ଗୁଏଜ୍ ୟୁଜ୍ କରିକି। ଆଣ୍ଡ ମୁଁ ପର୍ସନାଲି ତାଙ୍କୁ ଚିହ୍ନିବି ନାହିଁ। After all of this happened, ସିଏ କୁଆଡ଼ୁ ଅନନୋନ୍ ଅନନୋନ୍ ନମ୍ବରରୁ ମୋତେ କଲ୍ କରିକି ବହୁତ ଅଭଦ୍ର ଭାଷା ୟୁଜ୍ କରିକି ଗାଳି ଦେଇଛନ୍ତି, ଯାହାର ରେକର୍ଡ଼ିଂ ବି ମୁଁ ରଖିଛି ଆଉ ପୁଲିସ୍ ଷ୍ଟେସନରେ ସବମିଟ୍ ମଧ୍ୟ କରିଛି। ତ ସେ ଡରିଗଲେ କି କାଳେ ମୁଁ ତାଙ୍କ ନାଁରେ ଏଫଆଇଆର୍ଟା ଦେଇଦେବି। ମୁଁ ଦେବା ଆଗରୁ ସିଏ ଛାନିଆ ହେଇକି ପଳେଇଲେ ନନ୍ଦନକାନନ ପୁଲିସ୍ ଷ୍ଟେସନ, ଆଣ୍ଡ ସେ ଆଉ କିଛି ମାନେ ବୁଝିପାରିଲେନି କ'ଣ କହିବେ। ମିଛ ସତ ମିଶେଇ ମାସେଇ କ'ଣ ସେ କହିଛନ୍ତି କି ମୁଁ କାଳେ ଗୋଟେ କାର୍ ଧରିକି ଯାଇଥିଲି, ସାତ ଆଠଟା ଗୁଣ୍ଡା ଧରିକି, ଗନ୍ ଫନ୍ ନେଇକି କାଳେ ଯାଇଥିଲି, ଆଉ କାହା ଅଧା ଜଣଙ୍କୁ ଏଇଟା କହିଛନ୍ତି, ଆଉ କାହାକୁ କହିଛନ୍ତି ମୁଁ ରାସ୍ତାରେ କାଳେ ତାଙ୍କୁ ପିଟିଛି। ମାନେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାଙ୍କୁ ପିଟିଲି ଆଉ ସେ କିଛି କଲେନି, ମାନେ ଏଇଟା ଗୋଟେ ବହୁତ ହି ଫନି ଜିନିଷ। ତ ଏମିତି ମିଛ ସେ ଗୁଡ଼ାଏ କହିଛନ୍ତି। ତାପରେ ମୁଁ ମୋର କାଉଣ୍ଟର ଏଫଆଇଆର୍ଟା ଦେଲି, ଆଉ ମୋର ଏଡ଼ିଟର ଜଣକ ତାଙ୍କରି ପ୍ରପର୍ଟିରେ ଯେହେତୁ ଏସବୁ ହେଇଛି, ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି।
ଆଣ୍ଡ ତାପରେ ପୁଲିସ ଇନଭେଷ୍ଟିଗେସନ୍ ଚାଲିଲା, ସେମାନେ ବି ବୁଝିଗଲେ କି ସବୁ ଫେକ୍, କାହିଁକିନା ମୁଁ ଗୋଟେ ପେନ୍ଡ୍ରାଇଭ୍ ଫୁଲ୍ କରିକି ପୁରା ଏଭିଡେନ୍ସ ଦେଇଥିଲି ପୁଲିସକୁ ଟୁ ଇନଭେଷ୍ଟିଗେଟ୍। ଆଣ୍ଡ ସେ ପ୍ରପର୍ଟିକୁ ବି ଆସିକି ଦେଖିଲେ କେତେ କ'ଣ ଚାରିଆଡ଼େ ପଡ଼ିଛି ବିୟର୍ can and କ'ଣ ଭଙ୍ଗାତୁଟା ହେଇଛି। They have seen everything, all of this. ତ ମୁଁ ବାସ୍ ସେଇ ଟାଇମ୍ରେ ମୋତେ ଗୁଡ଼ାଏ ମିଡ଼ିଆ ହାଉସ୍ ବି ଆପ୍ରୋଚ୍ କରିଛନ୍ତି ବାଇଟ୍ ଦେବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ, ଏଇ ବିଷୟରେ ମୋର ମତ ରଖିବା ପାଇଁ। କିନ୍ତୁ ମୁଁ ସେ ସମୟରେ ପୁରା ଚୁପ୍ ରହିଲି। ମୁଁ ଭାବିଲି କି ଆକ୍ଚୁଆଲି ସେ ପିଲାଟାକୁ ନ୍ୟାୟ ଦରକାର ନାହିଁ। ସେ ଯିଏ କ'ଣ ତା ନାଁ ଜଗରନଟ ସିଂ, he doesn't want any justice. ସେ କେବଳ ଫେକ୍ ପବ୍ଲିସିଟି, ମାନେ ସେ ଚାହୁଁଛନ୍ତି କି ମାନେ ସେ ନିଜକୁ ଆକ୍ଚୁଆଲି ସେ ଗୋଟେ କେସ୍ ଯେଉଁଟାକି ସାଇକୋଲୋଜିଷ୍ଟ ମାନେ ଷ୍ଟଡି କରିବା କଥା ତା ମୁଣ୍ଡକୁ ନେଇକି କି ଏମିତି କ'ଣ, ମାନେ ତାଙ୍କ ମୁଣ୍ଡରେ ଏମିତି କ'ଣ ୱାୟର ଏପଟ ସେପଟ ଅଛି କି ସେ ଏମିତି ବିହେଭ୍ କରୁଛନ୍ତି?
ମାନେ ଏମିତି କ'ଣ ଏଇଭଳି?
Because ଏମିତି ଲୋକ ହିଁ ତ କ୍ରିମିନାଲ ହୁଅନ୍ତି। ସେ ଆଜି ଯାହା କରିଛନ୍ତି, ଏଇଟା ତ କ୍ରିମିନାଲ ଆକ୍ଟ ଓନ୍ଲି। ଆଣ୍ଡ ସେ ମୋ ସାଙ୍ଗରେ ବି ଯାହା କରିଛନ୍ତି, that is criminal act. ସେ ମୋ ବିଷୟରେ ଏତେ ସବୁ ମୋତେ ଡିଫେମ୍ କରିକି କହିଲେ, ମୋ ସାଙ୍ଗମାନଙ୍କ ନାଁରେ କହିଲେ, ବହୁତ ଚେଷ୍ଟା କଲେ ମୋତେ ଫସେଇବା ପାଇଁ। ବଟ୍ ମୁଁ ଯେହେତୁ କିଛି ଭୁଲ କରିନଥିଲି, ମୁଁ ସଚୋଟ ସତ ରାସ୍ତାରେ ଥିଲି, it paid back. And karma, ଠାକୁର, ଏ ସବୁ ଜିନିଷକୁ ମୁଁ ବହୁତ ବିଲିଭ୍ କରେ ଆଣ୍ଡ ଆଜି ସେଇଟା ସତ ହେଇଛି।
ତେବେ ଦେଖିବା, ତେବେ ସେ ଅନେକ ସମୟରେ ଯେତେବେଳେ ଆଜି କାଲି ରାତିରେ ସେ ଦୁଇଟା ମହିଳାଙ୍କ ସହିତ ଧରା ପଡ଼ିଛନ୍ତି, ତେବେ ପୂର୍ବରୁ ଏଭଳି କିଛି ମାନେ କ୍ରିମିନାଲ ଆକ୍ଟରେ କି ଏଭଳି କିଛି ଆପଣ ଜାଣିଥିଲେ କି? ମାନେ ଏଭଳି ଲୋକ ଗୋଟେ ସିଏ ଆପଣଙ୍କ ସର୍କଲକୁ କେମିତି ଆସିଲେ ଏବଂ କାହିଁକି?
ସିଏ ମୋ ସର୍କଲରୁ ହିଁ ନୁହନ୍ତି। ମାନେ ମୁଁ ଗୋଟେ ରାପ୍ ଭିଡ଼ିଓ ଯେହେତୁ I wanted something new to come to Odisha, I wanted to make a good rap video, ସମୟ ଚକ୍ର, ସେଇଥିପାଇଁ ମୁଁ ପ୍ରଡ୍ୟୁସ୍ କଲି। ବହୁତ କାମ ହେଇଛି ସେ ପିଛରେ, ସମସ୍ତେ ଦେଖିଲେ ବି ସେ ଭିଡ଼ିଓଟି ଜାଣିପାରିବେ, it's available on YouTube. And ସେ ବାସ୍ ଚାହୁଁଥିଲେ ଆଉଟ୍ ଅଫ୍ ଜେଲେସି କେମିତି ସେଇଟା ନ ହଉ। ତ ମୋ ସାଙ୍ଗରେ ତାଙ୍କର କିଛି ଲିଙ୍କ ନାହିଁ, ବଟ୍ ଯିଏ ଅନ୍ୟ ରାପର ଥିଲେ ଆମ ଭିଡ଼ିଓରେ, ସେ ତାଙ୍କୁ ଚିହ୍ନିଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ବହୁତ ଜେଲେସି ଅଛି। ତ ସେ ସେଇଥିପାଇଁ ମାନେ ତାଙ୍କଠୁ ଆଟେନସନ୍ ପାଇଲେନି। ଆଣ୍ଡ ଆକ୍ଟର୍ସମାନଙ୍କୁ ଟାର୍ଗେଟ୍ କରିବା ବହୁତ ସହଜ, ତ କେହି ବି ଆସି କିଛି ବି କହିଦେବ, ସେମିତି ସେ ଭାବିଲେ କି କାଳେ କ'ଣ ହେଇଯିବ ଆଉ।
ଏ ରାତାରାତି ଫେମ୍ ପାଇବା ପାଇଁ ଗୋଟେ ଇଏ କରୁଥିଲେ, କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ହିସାବରେ ଦୁଇଟି ମହିଳାଙ୍କ ସହିତ ହୋଟେଲ ନିଜ ସ୍ତ୍ରୀ ତାଙ୍କର।
ଡେଫିନେଟଲି, ମାନେ କେବଳ ଏମିତି ନୁହେଁ କି ସେ ଦୁଇଟି ମହିଳାଙ୍କ ସାଙ୍ଗରେ ହୋଟେଲ ରୁମ୍ରେ ମାନେ ଶୋଇଛନ୍ତି, ବଟ୍ ତାଙ୍କ ନାଁରେ ତିନି ଚାରିଟା ରୁମ୍ ବୁକ୍ ହେଇଛି ସେଠି। ଯାହା ଆମେ ନ୍ୟୁଜ୍ରେ ବି ଦେଖୁଛୁ, ଯାହା ଶୁଣିବାକୁ ପାଉଛୁ, ତିନି ଚାରିଟା ରୁମ୍ ବୁକ୍ ହେଇଛି। ଅନ୍ୟ ବି ଝିଅମାନେ, ମାନେ ସେ ଗୋଟେ ଏସ୍କର୍ଟ ସର୍ଭିସ୍, ସେ ଏମିତି ନୁହଁ କି କେବଳ ନିଜେ ଶୋଉଛନ୍ତି କି କ'ଣ, ସେ ଗୋଟେ ଏସ୍କର୍ଟ ସର୍ଭିସ୍ ରନ୍ କରୁଛନ୍ତି, ଦଲାଲି କରୁଛନ୍ତି, ଅନ୍ୟମାନଙ୍କୁ ବି ଯୋଗାଉଛନ୍ତି ଏସବୁ ଯାହା ବି ବ୍ୟବସ୍ଥା ତାଙ୍କର ଚାଲିଛି, which is a very big threat to our society. ମାନେ ମୋତେ ତାଙ୍କ ସ୍ତ୍ରୀ ପାଇଁ ବି ବହୁତ ଖରାପ ଲାଗୁଛି। I just hope that she has a lot of strength, କାହିଁକିନା ଏମିତିକା ସମୟରେ ସେ ସାମ୍ନାକୁ ଆସିକି ଏତେ ସବୁ ଦେଖିବା, ଏତେ ସବୁ କହିବା, ଏସବୁ ସହଜ ବି ନୁହେଁ। ଗୋଟେ ସ୍ତ୍ରୀ ଏତେ ସବୁ ସହିକି, ପୁଣି not just ସ୍ତ୍ରୀ ବଟ୍ ପୁରା ଏଜ୍ ଏ ସୋସାଇଟି ସେ ମୋତେ ଯେତିକି ହଇରାଣ କରିଛନ୍ତି, ମୋ ଟିମ୍କୁ ଯେତିକି ହଇରାଣ କରିଛନ୍ତି, ନ୍ୟାୟ ତ ଡେଫିନେଟଲି ମିଳିବା ଦରକାର।
ମ୍ୟାଡ଼ାମ୍, ତେବେ ଏଇଭଳି ଭାବରେ ଯେଉଁ ଲୋକମାନେ ସୋସାଇଟିକୁ ଖରାପ କରୁଛନ୍ତି ଏବଂ ପୂର୍ବରୁ ଆପଣଙ୍କୁ ଏବଂ ଯେ ରାପର ଅଛନ୍ତି ଆଦର୍ଶ ମିଶ୍ର, ତାଙ୍କୁ ମଧ୍ୟ ସେ ଡିଫେମ୍ କରିବାକୁ ଚେଷ୍ଟା କରିଥିଲେ, ତାର ପ୍ରତିଫଳନ, ତା କର୍ମଫଳ ଗୋଟେ ମିଳିଲା ଆପଣ କହିପାରିବେ?
ସମୟ ଚକ୍ର, ଆଉ କ'ଣ ହିଁ କହିବି। ସମୟର ଚକ୍ରରୁ କେହି ମୁକ୍ତ ହେଇନାହାନ୍ତି। ମୁଁ ଆଜି ଯଦି ଖରାପ କରିବି, ମୋରି ଭାଗ୍ୟରେ ପୁଣି କାଲି ଖରାପ ପଡ଼ିବ ଆଉ ଅଧିକ ପଡ଼ିବ। ତେଣୁ ସିଏ ଯେତିକି ଖରାପ କରିଛନ୍ତି, ଯେତିକି ମନ୍ଦ ବିଚାର କରିଛନ୍ତି ମୋ ପାଇଁ, ମୋ ସାଙ୍ଗମାନଙ୍କ ପାଇଁ କି ମୋ ପ୍ରୋଜେକ୍ଟ ପାଇଁ, କି ସେ ତାଙ୍କ ସ୍ତ୍ରୀ, ମାନେ ତାଙ୍କ ସ୍ତ୍ରୀ ତ ଯାହା କହିଲେ କି ମୁଁ କିଛି ଦିନ ପୂର୍ବରୁ ଶୁଣିଥିଲି ସେ କାଳେ ଗୋଟେ 10 କେଜିଆ ଡମ୍ବଲ୍ ବି ତାଙ୍କ ସ୍ତ୍ରୀ ମୁଣ୍ଡରେ ଫଟେଇ ଦେଇଥିଲେ ଆଣ୍ଡ ସେ ଘର ଛାଡ଼ିକି ପଳେଇଥିଲେ। ଆଣ୍ଡ ଯେତେବେଳେ ମୁଁ ଏଫଆଇଆର୍ ବଗେରା ବି କରିଲି, ତାଙ୍କ ସ୍ତ୍ରୀ ବି ତାଙ୍କୁ କହିଲି କି ଏସବୁ କାହିଁକି, ଏସବୁ ମ୍ୟାଟରରେ ଅଯଥା ତାଙ୍କୁ କାହିଁ ଫସଉଛ? ତ ସିଏ କାଳେ ଏଇଟା ବି କହିଛନ୍ତି କିଛିଟା ଲୋକଙ୍କ ଆଗରେ କି ଦେଖ, ମୁଁ ଏ ଭିତରୁ ପଇସା କେମିତି କମେଇବି, ସେମାନଙ୍କୁ ଫସେଇକି ମୁଁ ପଇସା କମେଇବି। ସୋ ତାଙ୍କର ଆକ୍ଚୁଆଲି ଏଜେଣ୍ଡା ଏଇଟା ଥିଲା କି ଆମକୁ ଫସେଇକି ବ୍ଲାକମେଲ୍ କରିବେ ଅନନେସେସରି ଆଉ ପଇସା ଚାର୍ଜ କରିବେ। କାରଣ ସେ 2 ଦିନ ପୂର୍ବରୁ ଆକ୍ଚୁଆଲି ଆଉ ଦୁଇ ତିନି ଥର ଫୋନ୍ ବି କରିଛନ୍ତି ଆଦର୍ଶ ମିଶ୍ରକୁ ଆଣ୍ଡ ଏଇଟା କହିଛନ୍ତି କି ଆସେ କୁଆଡ଼େ ଗୋଟେ ବସିକି ଏଫଆଇଆର୍ ମୁଁ ୱିଡ୍ର କରିବି, ତୁ ବି ୱିଡ୍ର କରିଦେ, ଆଉ ମୋର ସ୍ତ୍ରୀ ବହୁତ ରାଗିଲାଣି, ଇଏ ସେ। ତ ଆମେ କହିଲୁ କି ନୋ, ଆମେ ଭୁଲ କରିନୁ, ଆମେ କାହିଁକି ପଛ ଘୁଞ୍ଚା ଦେବୁ? ତମେ ଆମକୁ ହଇରାଣ କରିଛ, ଆମେ ଏଫଆଇଆର୍ ୱିଡ୍ର କରିବୁ ନାହିଁ, ଚାହେ ଯାହା ବି ହେଇଯାଉ। You have done something wrong, you have to suffer for it.
ତେବେ ମ୍ୟାଡ଼ାମ୍, ଶେଷ ଜାଣିବାକୁ ଚାହିଁବି, ଯେତେବେଳେ ସେ ଏଇଭଳି ଭାବେ କେସ୍ ହେଇଥିଲା, ପୋଲିସ ଆପଣଙ୍କୁ କେମିତି ସପୋର୍ଟ କରିଥିଲା ଏବଂ କେତେ ସପୋର୍ଟ ମିଳିଥିଲା ଆପଣଙ୍କୁ ଆପଣଙ୍କ ଫ୍ୟାନ୍ସ?
ମୁଁ କହିବି କି ପୋଲିସ ତରଫରୁ ମୋତେ ବହୁତ ସାହାଯ୍ୟ ମିଳିଛି। ସାହାଯ୍ୟ ମାନେ କ'ଣ, ସେ ତ ଯାହା ସତ ଦେଖିବେ, ସତର ସପୋର୍ଟରେ ହିଁ ସେମାନେ ରହିବେ।
And hats off to Nandankanan police station and the IIC madam, କାହିଁକି ନା ଜଗନ୍ନାଥ ଦୁଇଟା ପଲିଟିସିଆନ୍ସ, ମୁଁ ତାଙ୍କ ନାଁ ନେବିନି, କିନ୍ତୁ ତା ଭିତରୁ ଜଣେ ଆକ୍ଟର ବି ଅଛନ୍ତି ଆଣ୍ଡ ଆଉ ଜଣେ ଗୋଟେ MLA, ତାଙ୍କ ଦ୍ୱାରା ଫୋନ୍ କରିକି ପ୍ରେସର୍ ବି ପକେଇଛି ପୋଲିସ ଷ୍ଟେସନରେ କି ଆମ ଅଗେନଷ୍ଟରେ ଆକ୍ଟ କରିବା ପାଇଁ। କିନ୍ତୁ ମ୍ୟାଡ଼ାମ୍ ଏତେ ଷ୍ଟ୍ରଙ୍ଗ ଥିଲେ, IIC madam ନନ୍ଦନକାନନର, କି ସେ ଜମା ବି ନଇଲେ ନାହିଁ ଆଉ କହିଲେ ଯେତେ ପଲିଟିକାଲ ପ୍ରେସର ପକାଉଛ ପକାଅ, କିନ୍ତୁ ଯାହା ସତ ମୁଁ ତା ବିରୁଦ୍ଧରେ କେବେ ବି ଯିବିନି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେତେବେଳେ ପୂର୍ବରୁ ଏଭଳି ଭାବରେ କିଛି ଘଟଣା ଅଭିନେତ୍ରୀ ସୁପ୍ରିୟାଙ୍କ ସହିତ ଘଟିଥିଲା, ସେ ମଧ୍ୟ ନନ୍ଦନକାନନ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପୂର୍ବରୁ ଏଇଭଳି କିଛି ଯେଉଁ ସମାଜକୁ କୁପଥକୁ ନେବା ପାଇଁ ଅନେକ କାମରେ ମଧ୍ୟ ଯିଏ ଅଭିଯୁକ୍ତ ଜଗନ୍ନାଥ ରହିଛି ସେ ମଧ୍ୟ ଲିପ୍ତ ଥିଲା। ଏବଂ ଗତକାଲି ରାତିରେ ତାଙ୍କ ନିଜ ସ୍ତ୍ରୀଙ୍କ ଦ୍ୱାରା ଗୋଟେ ହୋଟେଲ ରୁମ୍ରୁ ନିଜ ସ୍ତ୍ରୀ ତାଙ୍କର ଷ୍ଟିଙ୍ଗ ଅପରେସନ୍ କରି ତାଙ୍କୁ ଦୁଇଟି ମହିଳାଙ୍କ ସହିତ ଧରିଛନ୍ତି। ଏବଂ ବର୍ତ୍ତମାନ ଦେଖିବାକୁ ବାକି ଅଛି ଆଗାମୀ ସମୟରେ ପୁଲିସ କ'ଣ ପଦକ୍ଷେପ ନେଉଛି ଏବଂ କେଉଁଭଳି ଭାବରେ ଯେଉଁ ପୂର୍ବରୁ ଯାହା ବି ସେ ଘଟଣା ଘଟେଇଥିଲେ ଏବଂ ଯେତେ ଖରାପ କାମରେ ସେ ଲିପ୍ତ ଥିଲେ ସେଥିରୁ ସେ ନିବୃତ୍ତ ହେଉଛନ୍ତି ଅବା ତାଙ୍କୁ କ'ଣ ନ୍ୟାୟ ମିଳୁଛି। କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।